ଏଇଟା ଗୋଟେ ହ୍ୟାବିଟ୍ କରିଦିଆଯାଇଛି। ଗୋଟେ ନେତା ଯଦି ଗୋଟେ ମିଟିଂକୁ ଆସିବ, ସେ 5000 ଦେବ। ଗରିବ ପିଲାର ଆବାଜ କେବେ ମଧ୍ୟ ମେନ୍ ଷ୍ଟ୍ରିମ୍ ସମାଜରେ ପହଞ୍ଚି ପାରୁନାହିଁ। ମୁଁ ନାଁ ନେଇକି କହିଥାନ୍ତି, ବ୍ରହ୍ମପୁରର ଗୋଟେ ଏମ୍ପି, ତାଙ୍କୁ ରାଜନୀତିରେ କିଛି ଜଣା ନାହିଁ, ହଠାତ୍ କିନା ତାଙ୍କୁ ଆଣିକି ଠିଆ କରାଗଲା, ସେ ଏମ୍ପି ହେଇଗଲେ, ବହୁତ ଭୋଟରେ ଜିତିଲେ। ଇଲେକ୍ସନ ଟାଇମ୍ରେ କିନ୍ତୁ 500 1000 ଟଙ୍କା ପାଇଁ ବୋଲି ପଛରେ ଗୋଡ଼େଇବେ। ଏଇ ଯେଉଁ ଜିନିଷ ଜନତା ମଧ୍ୟ ଭୁଲ କରୁଛନ୍ତି। ମୋ ନାଁ ବାଣୀ ପ୍ରସାଦ ମାଳି, ମୁଁ PhD କରୁଛି ଉତ୍କଳ ୟୁନିଭର୍ସିଟି ଇଂଲିଶ ଡିପାର୍ଟମେଣ୍ଟ। ଏଇଟା ଗୋଟେ ଅନଡେମୋକ୍ରାଟିକ୍ ପ୍ରୋସେସ୍, ନେପୋଟିଜମ୍ ଏଠି ଅଛି। ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ଆ ବିପକ୍ଷରେ, ମୁଁ ଆକୁ ସମର୍ଥନ କରେ ନାହିଁ। ଯେତେବେଳେ ଦେଶ ଆଜାଦି ହେଲା, ଦେଶ ଆଜାଦି ସମସ୍ତଙ୍କ ପାଇଁ ହେଲା, ଗରିବ ପାଇଁ ହେଲା, ବଞ୍ଚିତ ପାଇଁ ହେଲା, ଧନୀମାନଙ୍କ ପାଇଁ ହେଲା, ସମସ୍ତଙ୍କ ପାଇଁ ହେଲା। କିନ୍ତୁ ଯଦି କିଛି ଲୋକ ମାଡ଼ି ବସିବେ, ସେମାନେ ହିଁ ହେବେ ବା ତାଙ୍କ ପୁଅ ଝିଅ ହିଁ ହେବେ, ତାହେଲେ ଅନ୍ୟମାନେ ଯିବେ କୁଆଡ଼େ? ଗରିବ ପିଲା ଯିବେ କୁଆଡ଼େ? ଶୋଷିତ ପିଲା ଯିବେ କୁଆଡ଼େ? ଛାତ୍ରମାନେ ଯିବେ କୁଆଡ଼େ? ଯୁବକମାନେ ଯିବେ କୁଆଡ଼େ? ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 2024 ଯେଉଁ ନିର୍ବାଚନ, ପ୍ରତ୍ୟେକ ରାଜନୀତି ଦଳ ଘୋଷଣା କରିବେ ସତ, ଛାତ୍ରମାନଙ୍କୁ ଯୁବକମାନଙ୍କୁ ପ୍ରାୟୋରିଟି ଦେବା କଥା କହିବେ ସତ, କିନ୍ତୁ ମୁଁ ଯେତିକି ବିଶ୍ୱାସ କରୁଛି, ମୁଁ ଯଦି ଆଶା କରୁଛି, କେବେ ମଧ୍ୟ ସିଏ ଯୁବମାନଙ୍କୁ ଛାତ୍ରମାନଙ୍କୁ ରାଜନୀତିର ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ଇନଭଲ୍ଭ କରିବେ ନାହିଁ। ୱେରାଜ୍ ଆପଣ ଜାଣିଥିବେ, ଓଡ଼ିଶା ବା ଭାରତରେ 50%ରୁ ଉର୍ଦ୍ଧ୍ୱ ଯୁବକ ଆଉ ଛାତ୍ର, କିନ୍ତୁ 30%, 20% ଟିକେଟ୍ ମଧ୍ୟ, 10% ଟିକେଟ୍ ମଧ୍ୟ ଦିଆଯିବ ନାହିଁ। ଏଇଟା ହେଉଛି ନିରାଟ ସତ୍ୟ। କିନ୍ତୁ ଆ ଉପରେ ଆମର ଯେଉଁ ବୁଦ୍ଧିଜୀବୀ ବର୍ଗ ଅଛନ୍ତି ଓଡ଼ିଶାରେ ବା ଛାତ୍ରମାନସ ଅଛନ୍ତି, ଯୁବକ ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର। ଆଉ ଯଦି ଛାତ୍ରମାନଙ୍କୁ ଯୁବକମାନଙ୍କୁ ଯଦି ଅଣଦେଖା କରାଯିବ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ ଅନ୍ଧକାର ହେବ ଭାରତର, ସମାଜର, ଓଡ଼ିଶାର ମଧ୍ୟ। ନିଶ୍ଚିତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣ ମିଡ଼ିଆ କଥା ଆପଣ ଦେଖନ୍ତୁ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଆପଣ ଦେଖନ୍ତୁ, ଆପଣ ପ୍ରତ୍ୟେକ ସେକ୍ସନରେ ଦେଖନ୍ତୁ ବା ଫିଲ୍ଡରେ ଦେଖନ୍ତୁ, ଧନୀ ଗରିବର ଡିଭିଜନ ଅଛି। ଆଉ ଗରିବ ପିଲାର ଭଏସ୍, ଗରିବ ପିଲାର ଆବାଜ କେବେ ମଧ୍ୟ ମେନ୍ ଷ୍ଟ୍ରିମ୍ ସମାଜରେ ପହଞ୍ଚି ପାରୁନାହିଁ। କିନ୍ତୁ ପଲିଟିକ୍ସ ଗୋଟେ ଯେହେତୁ ଡେମୋକ୍ରାଟିକ୍ ୱେରେ ହେବା କଥା, ପଲିଟିକ୍ସ ଦ୍ୱାରା ପ୍ରତ୍ୟେକ ଜିନିଷର ଚେଞ୍ଜ ହେବା କଥା, କିନ୍ତୁ ସେ ପଲିଟିକ୍ସକୁ କିଛି ଲୋକ, ହାତ ଗଣତିକି ଲୋକ ତାକୁ ତାଙ୍କ ହାତ ମୁଠାରେ ରଖିଦେଇଛନ୍ତି।
ତାକୁ ଦିଆଯାଉଛି, କିନ୍ତୁ ଜଣେ ଫିଲ୍ମ ହିରୋଇନ ଷ୍ଟାର ହେଲା ପରେ ରାତାରାତି ଏମ୍ପି ଏମ୍ଏଲ୍ଏ।
ନିଶ୍ଚିତ କଥା, ଏଇଟା ହେଉଛି ଓଡ଼ିଶାରେ। ମୁଁ ଏ କଥା କହିଥିଲି ଆଗରୁ ଯେ ଯେଉଁମାନେ ଫିଲ୍ମରେ ଭଲ ଡାନ୍ସ କରୁଛନ୍ତି ସେମାନେ ଭଲ ଡାନ୍ସର ହେଇପାରନ୍ତି, କିନ୍ତୁ ସେମାନେ ଯେ ଭଲ ପଲିଟିକ୍ସ କରିବେ ଏଠି କିଛି ଗ୍ୟାରେଣ୍ଟି ଅଛି କି? ମୁଁ ନାଁ ନେଇକି କହିଥାନ୍ତି, ବ୍ରହ୍ମପୁରର ଗୋଟେ ଏମ୍ପି, ତାଙ୍କୁ ରାଜନୀତିରେ କିଛି ଜଣା ନାହିଁ, ହଠାତ୍ କିନା ତାଙ୍କୁ ଆଣିକି ଠିଆ କରାଗଲା, ସେ ଏମ୍ପି ହେଇଗଲେ, ବହୁତ ଭୋଟରେ ଜିତିଲେ। ଜିତିଲା ପରେ ସେ କ'ଣ କରିଛନ୍ତି? କିଛି କରିନାହାନ୍ତି। ଖାଲି ମୁଁ ବ୍ରହ୍ମପୁର କଥା କହୁନି, ପ୍ରତ୍ୟେକ ଜାଗାରେ ଯେଉଁମାନେ କ୍ରିକେଟର ସେମାନେ କ୍ରିକେଟ ଭଲ ଖେଳିପାରନ୍ତି, କିନ୍ତୁ ତା ମାନେ ନୁହଁ ସେ ଫୁଟବଲ ଭଲ ଖେଳିବେ। ଯେଉଁମାନେ ଡାନ୍ସ କରୁଛନ୍ତି ଠିକ୍ କଥା, ଆମେ welcome କରୁଛୁ, ସ୍ୱାଗତ କରୁଛୁ, ସେମାନେ ଭଲ ଫିଲ୍ମ କରନ୍ତୁ, କିନ୍ତୁ ସେ ଯଦି ରାଜନୀତିରେ ପଶିବେ ତାହେଲେ କେମିତି ହେବ? ଏବେ ଯେଉଁ ଭାଇମାନେ ପଶୁଛନ୍ତି, ଏବେ ମୁଁ ମିଡ଼ିଆ କଥା କହିବି, ଯେଉଁ ଗୋଟେ ମିଡ଼ିଆ ଭାଇ ଯେ ଗ୍ରାସ ରୁଟ୍ର କାମ କରିକି ଆସୁଛି, ବର୍ଷ ବର୍ଷ ସଂଘର୍ଷ କରୁଛି, ତାର ଯଦି ହଠାତ୍ ପୋଜିସନ୍ ଆସିଲା ବେଳକୁ ଯଦି ସେଇ ଜାଗା ମିଡ଼ିଆର ଅକ୍ଷର ଜାଣିନଥିବା ଗୋଟେ ଲୋକ ଯଦି ଆସି ସେଠି ସେ ଜାଗାରେ ସେ ବସିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ ବିଚାରଧାରା ବା ଚିନ୍ତାଧାରା ବୋଲି ଆମେ କହିବା। ତେଣୁ ଗ୍ରାସରୁଟ୍ରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଫିଲ୍ଡ ହଉ, ତାକୁ ସୁଯୋଗ ଦେବା କଥା। ଯଦି ସୁଯୋଗ ଦିଆ ନଯିବ, ଭବିଷ୍ୟତ ନିଶ୍ଚିତ ଭାବରେ ଓଡ଼ିଶାର ବା ଭାରତର ନଷ୍ଟ ହେବ ବା ଖରାପ ହେବ ବୋଲି ମୁଁ କହିବି। ଏଇଟା ଗୋଟେ ଭୁଲ କଥା, ନିଶ୍ଚିତ ଭାବରେ ଭୁଲ କଥା। ଧର୍ମ ଆଉ ରାଜନୀତି ଟୋଟାଲି ଅଲଗା ଅଲଗା ଜିନିଷ। ଧର୍ମ ହେଉଛି ଗୋଟେ ବ୍ୟକ୍ତିଗତ, ଗୋଟେ ବ୍ୟକ୍ତିର ବିଚାରଧାରା, ତାର ସାଟିସ୍ଫ୍ୟାକ୍ସନ୍ ପାଇଁ ସେ ଧର୍ମ ତା ଘରେ ସେ କରିବ, ତାକୁ ଏଲାଉ ଅଛି। India is a secular country. କିନ୍ତୁ ଧର୍ମକୁ ନେଇ ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ବା ରାଜନୀତିର କ'ଣ ନିଜର କ'ଣ ଯେ ରାଜନୀତିକ ରୋଟି ସେକିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଗୋଟେ ଭୁଲ କଥା। କିନ୍ତୁ ଆଗାମୀ ଭବିଷ୍ୟତରେ ଯେଉଁ ଯୁବ ସମାଜ ଆସିବେ, ଯେଉଁ ଛାତ୍ର ସମାଜ ଆସିବେ, ଯେଉଁ ପଢ଼ାଲିଖା ପିଲା ଆସିବେ, ସେମାନେ କେବେ ମଧ୍ୟ ଧର୍ମ ରାଜନୀତିକୁ ପ୍ରୟାସ ପ୍ରଶ୍ରୟ ଦେବେ ନାହିଁ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି। ଯେତେବେଳେ ଶିକ୍ଷା ଭରପୁର ଭାବରେ ପ୍ରତ୍ୟେକ ଗାଁ ଗଳିରେ ପହଞ୍ଚିବ, ଲୋକ ଶିକ୍ଷିତ ହେବେ, ବୁଝିପାରିବେ ଧର୍ମ ଆଉ ରାଜନୀତିରେ ଡିଫରେନ୍ସିଏସନ୍ କ'ଣ। ଧର୍ମ ହେଉଛି ଗୋଟେ ବ୍ୟକ୍ତିର, ଗୋଟେ ପରିବାରର, କିନ୍ତୁ ଧର୍ମ ଗୋଟେ ଦେଶର ନୁହଁ, ଧର୍ମ ରାଜନୀତିର ନୁହଁ। ରାଜନୀତି ହେଉଛି ସମାଜ ସେବା ପାଇଁ, ସମାଜକୁ ଉଦ୍ଧାର କରିବା ପାଇଁ, ସମାଜକୁ ସୁରକ୍ଷା ଦେବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ଏଇ ଯେଉଁ ଡିଫରେନ୍ସିଏସନ୍ ଧର୍ମ ଓ ରାଜନୀତିର ଡିଫରେନ୍ସିଏସନ୍ ଯେତେବେଳେ ଲୋକ ବୁଝିଯିବେ, ଶିକ୍ଷା ଯେତେବେଳେ ସମସ୍ତଙ୍କ ପାଖରେ ପହଞ୍ଚିଯିବ, ଏ ଯେଉଁ ଧାର୍ମିକ ରାଜନୀତି କେବେ ମଧ୍ୟ ଆଗକୁ ଯିବ ନାହିଁ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି। ଏଇଟା ଗୋଟେ ହ୍ୟାବିଟ୍ କରିଦିଆଯାଇଛି। ଗୋଟେ ନେତା ଯଦି ଗୋଟେ ମିଟିଂକୁ ଆସିବ, ସେ 5000 ଦେବ, 10,000 ଦେବ, ଫିକ୍ସ କରିଦେଇଛନ୍ତି। ବଡ଼ ମିଟିଂ ହେଲେ 10,000 ଦେବ, ସାନ ମିଟିଂ ହେଲେ 5000 ଦେବ। ଏଇ ଯେଉଁ ଜିନିଷ ଯେଉଁ କରାହେଉଛି, ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର ଆଉ ଏଇ ଯେଉଁ କାମରୁ ସେମାନେ ନିବୃତ୍ତ ରହିବା ଦରକାର। କେବଳ ସେତିକି ନୁହଁ, ଇଲେକ୍ସନ୍ ଟାଇମ୍ରେ ବହୁତ ଚର୍ଚ୍ଚା କରୁଥିବେ। ଆପଣ ଦେଖୁଥିବେ, ଭୁବନେଶ୍ୱରରେ ଯେଉଁ ଶିକ୍ଷିତ ସମାଜ ବହୁତ ଚର୍ଚ୍ଚା କରୁଥିବେ ଇଲେକ୍ସନ୍ ଟାଇମ୍ରେ, କିନ୍ତୁ 500 1000 ଟଙ୍କା ପାଇଁ ବୋଲି ପଛରେ ଗୋଡ଼େଇବେ। ଏଇ ଯେଉଁ ଜିନିଷ ଜନତା ମଧ୍ୟ ଭୁଲ କରୁଛନ୍ତି କେଉଁଠି ନା କେଉଁଠି। ଆ ଦ୍ୱାରା ମଧ୍ୟ ଗଣତନ୍ତ୍ରର ହତ୍ୟା ହେଉଛି। ଆ ଦ୍ୱାରା ମଧ୍ୟ କେଉଁଠି ନା କେଉଁଠି ଯେଉଁ ରିଏଲ୍ ପଲିଟିକ୍ସ ହେବା କଥା, ସେ ପଲିଟିକ୍ସ ହେଇପାରୁନି। ତେଣୁ ଜନସାଧାରଣ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଆଉ ନେତା ମନ୍ତ୍ରୀ ଠାରୁ କିଛି ପଇସା ନେଇ ଏ ଭୋଟ ଦେବା ବା ନେତା ମନ୍ତ୍ରୀ ଠାରୁ ପଇସା ନେଇ କୌଣସି କାର୍ଯ୍ୟକ୍ରମ କରିବା ଠାରୁ ମଧ୍ୟ ନିବୃତ୍ତ ହେବା ଆବଶ୍ୟକତା ଅଛି। ଯଦି ଏଇଟା ଚାଲୁ ରହିବ, ସେମାନେ ବି କେଉଁଠୁ ପଇସା ନେବେ ଅବଭିୟସଲି। ତେଣୁ ଏଇଟା ବନ୍ଦ ହେବା ଦରକାର ବୋଲି ମୁଁ ଆଶା କରିବି। ବଂଶଗତ ଯେଉଁ ରାଜନୀତି, ସେଇଟା ଫୋର୍ସଫୁଲି ହେଉଛି। ଯଦି ଲୋକଙ୍କ ପାଖରେ ଅଲ୍ଟରନେଟିଭ୍ ନଥିବ, ସେ କରିବ କ'ଣ? ଆପଣ ଯଦି ଅଲ୍ଟରନେଟିଭ୍ ଦେବେ, ଭାତ, ରୁଟି ଆଉ ଅଲଗା କ'ଣ ଅଲ୍ଟରନେଟିଭ୍ ଦେବେ, ସେ କ'ଣ ବି ଗୋଟେ ଖାଇପାରିବ। ଯଦି ଭାତ ହିଁ ଥିବ, ସେ କ'ଣ ଭୋକରେ ଯିବ କି? ଖାଇକି ଯିବ ଆଟଲିଷ୍ଟ। ତେଣୁ ସେମାନେ ଅଲ୍ଟରନେଟିଭ୍ ଦେଉନାହାନ୍ତି। ଯେ ବଂଶଗତ ରାଜନୀତି ହେଉଛି, there is no alternative. ସେ ଏମିତି ପ୍ରୋଜେକ୍ଟ କରୁଛନ୍ତି ଯେ ତାରି ପୁଅ ହିଁ ନେତା, ଆଉ ଅନ୍ୟମାନେ ନେତା ହେଇପାରିବେ ନାହିଁ। ତାରି ଝିଅ ହିଁ ନେତା, ସେ ପରିବାରର ଲୋକ ହିଁ ଲିଡ୍ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ। ଏଭଳିଆ ଯେଉଁ ପ୍ରୋଜେକ୍ଟ କରୁଛନ୍ତି ଯେ ଯେଉଁ ନିରୀହ ମାନସ ବା ଜନସାଧାରଣ ପାଖରେ କୌଣସି ଅଲ୍ଟରନେଟିଭ୍ ରହୁନି, ଯେଉଁଥିପାଇଁ ଲୋକ ବାଧ୍ୟ ହେଉଛନ୍ତି ତାଙ୍କ ପରିବାରକୁ ସମର୍ଥନ କରିବା ପାଇଁ ବା ଏ ବଂଶଗତ ପଲିଟିକ୍ସକୁ ସମର୍ଥନ କରିବା ପାଇଁ। କିନ୍ତୁ ବ୍ରଡର ଆସ୍ପେକ୍ଟରେ ଯଦି ଆମେ ଦେଖିବା, ଏ ବଂଶଗତ ପଲିଟିକ୍ସ ବା ନେପୋଟିଜମ୍ କେବେ ମଧ୍ୟ ଦେଶ ଓ ସମାଜ ପାଇଁ ଶୁଭଙ୍କର ନୁହଁ। ଆଜ୍ଞା, ଆପଣ ସାଉଥ ପଲିଟିକ୍ସକୁ ଟିକେ ଦେଖନ୍ତୁ। ମୁଁ ନର୍ଥ ସାଉଥ ଡିଭିଜନ କରିବାକୁ ଚାହୁଁନି, କିନ୍ତୁ ସାଉଥ ପଲିଟିକ୍ସକୁ ଦେଖନ୍ତୁ। ସାଉଥ ପଲିଟିକ୍ସରେ ଏତେ ପଇସା କାରବାର ହୁଏ ନାହିଁ। ଆଉ ସେଠିକା ନେତାମାନଙ୍କର ମାଇଣ୍ଡସେଟ୍ ଆପଣ ଦେଖନ୍ତୁ। ବାଇକ୍ରେ ସେମାନେ ବୁଲନ୍ତି, ସାଇକେଲରେ ବୁଲନ୍ତି। ଆଉ ସେଠିର ଲୋକମାନଙ୍କର ଆଟିଚ୍ୟୁଡ଼ ଦେଖନ୍ତୁ, ସେମାନେ ପଇସା ପାଇଁ ହାଙ୍କରିଂ ନୁହଁ। ଆପଣ ତେଲେଙ୍ଗାନା 2 ବର୍ଷ ସେ ଶାସନ କରିଥିଲେ, ତାଙ୍କୁ ସେଠି ଯେଉଁ ଗାଦିଚ୍ୟୁତ କରିଦେଲେ। ଆଉ ଲୋକ କହୁଛନ୍ତି ଆନ୍ଧ୍ରପ୍ରଦେଶରେ ମଧ୍ୟ ରାଜନୀତି ବଦଳିବ। କ'ଣ ପାଇଁ ହେଉଛି ସାଉଥରେ? ଯେ ଲୋକମାନେ ଏୱେର୍ ଅଛନ୍ତି, ପଇସା ପାଇଁ ବିକ୍ରି ହେଉନାହାନ୍ତି। ସେମାନେ ଜାଣିଛନ୍ତି ରାଜନୀତି ମାନେ କ'ଣ। ରାଜନୀତି ମାନେ ନୁହଁ ଯେ ଗୋଟେ ଜଣ ଆସିବ, ସେ 40 ବର୍ଷ ଶାସନ କରିବ। ସେମିତି ହେଲେ ତ ପୁଟିନକୁ ଆମେ best prime minister of the world ଆମେ କହିପାରିବା। ସେ 20 ବର୍ଷରୁ ଅଧିକ ଶାସନ କରୁଛନ୍ତି।
ତେବେ ଆଜ୍ଞା, ସରକାର ବଦଳିବା ଦରକାର ନା ସ୍ଥାନୀୟ ନେତା?
ଲୋକ ବି ବଦଳେଇବା ଦରକାର, ସରକାର ବଦଳେଇବା ଦରକାର। ରାଜନୀତିରେ ସବୁ ଜିନିଷ ଫ୍ଲେକ୍ସିବଲ୍ ବା ରୋଟେସନ୍ ହେବା ଦରକାର। ଯଦି ଗୋଟେ ବ୍ୟକ୍ତି ପାଖରେ ବହୁ ସମୟ ଧରି ଯଦି ରହିବ ପାୱାର, ନିଶ୍ଚିତ ଭାବରେ ସେଠି କରପସନ୍ ହେବ। ତେଣୁ ଭାରତୀୟ ନିୟମ ହିସାବରେ ଗୋଟେ କଲେକ୍ଟର ଗୋଟେ ଜାଗାରେ 4 ବର୍ଷରୁ ଅଧିକା ରହିପାରିବ ନାହିଁ। ୱାଇ? Because ସେ ଯଦି ରହିବ 5 ବର୍ଷ, 6 ବର୍ଷ, 10 ବର୍ଷ, ନିଶ୍ଚିତ ଭାବରେ ସେ ସେଠି ପଲିଟିକ୍ସ କରିବ, ସେଠି ସେ ପଇସା ଖାଇବ। ତେଣୁ ଭାରତୀୟ ନିୟମ ହିସାବରେ ଗୋଟେ କଲେକ୍ଟର ଗୋଟେ ଜାଗାରେ 3 ବର୍ଷରୁ 4 ବର୍ଷ ଅଧିକା ରହିପାରିବ ନାହିଁ। ଯଦି କଲେକ୍ଟର ପାଇଁ ରୁଲ୍ ଲାଗୁ ଅଛି, ଆଉ ଆପଣ ଦେଖିଥିବେ ଆମେରିକାରେ ଦୁଇଥରରୁ ଅଧିକା ଜଣେ ରାଷ୍ଟ୍ରପତି ହେଇପାରିବ ନାହିଁ, ଓନ୍ଲି ଟୁ ଟାଇମ୍ସ। ପୂର୍ବରୁ ଥିଲା ତିନିଥର ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଦୁଇଥରରୁ ଅଧିକା ଗୋଟେ ଲୋକ ଫୁଲ୍ ଟର୍ମ ରହିପାରିବ ନାହିଁ। ତ କାହିଁକି ସେ ଜିନିଷ ଭାରତରେ ଲାଗୁ ହେଇପାରିବନି? କାହିଁକି ଓଡ଼ିଶାରେ ଲାଗୁ ହେଇପାରିବନି? ନିଶ୍ଚିତ ଭାବରେ ଲାଗୁ ହେଇପାରିବ, ଯଦି ଜନସାଧାରଣ ଚାହିଁବେ, ଯୁବବର୍ଗ, ଛାତ୍ରବର୍ଗ ଯଦି ଚାହିଁବେ, ଯଦି ଶିକ୍ଷିତ ସମାଜ ଚାହିଁବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ସବୁ ଜାଗାରେ ହେଇଛି, ଏଠି ମଧ୍ୟ ପରିବର୍ତ୍ତନ ହେବ।